ଜଗା ଯେଉଁଠି ଭକ୍ତି ସେଇଠି। ସେ ତ ସାରା ଜଗତର ନାଥ, ତା ପାଇଁ କ'ଣ କୌଣସି ଅଞ୍ଚଳ ବା ସୀମା ସରହଦ ଅଛି? ସେ ଓଡ଼ିଶା ହେଉ କି ଆମେରିକା, ସବୁଠି ତାର ଭକ୍ତ ଭରି ରହିଛନ୍ତି। ଓଡ଼ିଆ ଯେଉଁଠି ଥିଲେ ବି କେବେ ଭୁଲେ ନାହିଁ ତାର ପ୍ରଭୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତେଣୁ କେବଳ ଆମ ଦେଶ ନୁହେଁ, ବିଶ୍ୱର ଅନେକ ସ୍ଥାନରେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର। ସବୁ ରୀତିନୀତି ସହ ରଥଯାତ୍ରା ବି ପାଳୁଛନ୍ତି ପ୍ରବାସୀ ଓଡ଼ିଆ। ସେମିତି ଏଥର ବି ଭକ୍ତି ଭାବନା ସହ ଧୁମଧାମରେ ରଥଯାତ୍ରା ପାଳିତ ହୋଇଛି ଆମେରିକାର ହ୍ୟୁଷ୍ଟନସ୍ଥିତ ରୋଜେନବର୍ଗରେ। ରୋଜେନବର୍ଗରେ ବସବାସ କରୁଥିବା ଓଡ଼ିଆମାନେ ଏକାଠି ହୋଇ ବେଶ ଆଗରୁ ପ୍ରସ୍ତୁତି କରିଥିଲେ ରଥଯାତ୍ରା ପାଇଁ। ଗୋଟିଏ ରଥ ନିର୍ମାଣ କରାଯାଇଥିଲା ତିନି ଠାକୁରଙ୍କ ଲାଗି। ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ ପହଣ୍ଡି ଆଦି ରୀତିନୀତି ସମ୍ପନ୍ନ ପରେ ଭକ୍ତମାନେ ରଥ ଟାଣିଥିଲେ। ଏଥିରେ କେବଳ ଓଡ଼ିଆମାନେ ନୁହନ୍ତି, ଭାରତର ଅନ୍ୟ ରାଜ୍ୟର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ହୋଇଥିଲେ। ଆରତି, ପହଣ୍ଡି ବିଧି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶେଷରେ ରଥ ଟଣା ଯାଇଥିଲା। ଆହୁରି ମଧ୍ୟ ରଥଯାତ୍ରା ଦିନ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଠାକାର ଓଡ଼ିଆ ପରିବାରର କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଏଥିରେ ଭାଗ ନେଇଥିଲେ। ତେବେ ସବୁଠାରୁ ବେଶୀ ଆକର୍ଷଣ ଥିଲା ଭର୍ଚୁଆଲରେ ଓଡ଼ିଶାର କଳାକାରମାନଙ୍କ ଯୋଗଦାନ। ଶୈଳଭାମା ମହାପାତ୍ରଙ୍କ ଭଳି ଜଣାଶୁଣା ଓ ନାମୀ କଣ୍ଠଶିଳ୍ପୀ ଭଜନ ପରିବେଷଣ କରି ସମସ୍ତଙ୍କ ମନ ମୋହି ନେଇଥିଲେ।
ଏଇ ଭଲ ଦିନଟାରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ହ୍ୟୁଷ୍ଟନରେ ରୋଜେନବର୍ଗ ସିଟିରେ ୟୁନିଭର୍ସାଲ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ରଥଯାତ୍ରା ହେଇଛି। ଏ ରଥଯାତ୍ରା ଆଜି ଆମେ ଆରମ୍ଭ କଲୁ ସକାଳ 8ଟାରୁ। ପୂଜା ପ୍ରିପାରେସନ୍ ଆରମ୍ଭ ହେଲା। 10ଟା ବେଳକୁ ଆମର ସ୍ଥାପନା ହେଲା, କଳସ ସ୍ଥାପନା ହେଲା। ତାପରେ ତା ପୂର୍ବରୁ 6ଟା ବେଳୁ ଆମର ବହୁତ ଭଲେଣ୍ଟିୟର ଆସିକି 56 ଭୋଗ ପ୍ରିପାରେସନ୍ କଲେ। ସେଇ ଭିତରେ ଆମର ପୂଜା ସ୍ଥାପନା ହେଇକି, କଳସ ସ୍ଥାପନା ହେଇକି ପୂଜା ଆରମ୍ଭ ହେଲା ବିଧି ବିଧାନରେ। ଆମର 11ଟା ବେଳେ ଓଡ଼ିଶାରୁ ଭିନ୍ନ ବଡ଼ ବଡ଼ କଳାକାର, ଯେମିତିକି ଶୈଳଭାମା ମହାପାତ୍ର, ଇପ୍ସିତା ପଣ୍ଡା ବଢ଼ିଆ ଭକ୍ତି ସଙ୍ଗୀତ ପ୍ରସ୍ତୁତ କଲେ।
ୟୁନିଭର୍ସାଲ ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, K news Odisha.